ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ରେ ଆସିଥିବା RI କ୍ୱେଶ୍ଚନ୍ର GS ପାର୍ଟକୁ। 50ଟି କ୍ୱେଶ୍ଚନ୍ ଅଛି। ତ ଡେରି ନକରି ଆସନ୍ତୁ ଯିବା ଆମେ ପ୍ରଥମ ପ୍ରଶ୍ନକୁ। ତା ପୂର୍ବରୁ କହି ରଖିବି, ଏପର୍ଯ୍ୟନ୍ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣଙ୍କ ଥୋଡ଼ା ସା ସପୋର୍ଟ ଆମକୁ ବହୁତ ସାରା ମୋଟିଭେସନ୍ ଆଣିଦେବ। Thank you. ତ ଆସନ୍ତୁ ଯିବା ପ୍ରଥମ ପ୍ରଶ୍ନକୁ। ଇଏ ହେଉଛି ଆପଣଙ୍କର ଜେନେରାଲ ଆୱାରନେସ୍ ପାର୍ଟଟି, ଯେଉଁଟାକି 100 ମାର୍କ ଅଛି, 50ଟି କ୍ୱେଶ୍ଚନ୍। ଏଇଟା ଆପଣଙ୍କ 2021 ମସିହା କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ। The atmospheric humidity is measured by. ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ତ ଅପସନ୍ ଅଛି ବାରୋମିଟର, ବିରେ ଅଛି ଆନିମିଟର, ସିରେ ଅଛି ଲାଇସିମିଟର, ଡିରେ ଅଛି ହାଇଗ୍ରୋମିଟର। ତ ଏଠି ମନେ ରଖିବେ, humidity is related to hygrometer, ଯେଉଁଟାକି ଆପଣଙ୍କ ଅପସନ୍ ନମ୍ବର ଡିରେ ଅଛି। ହ୍ୟୁମିଡ଼ିଟି କେଉଁଥିରେ ମପାଯାଏ ନା ହାଇଗ୍ରୋମିଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ। What type of rock is coal? କୋଲ୍ଟା ବା ଯେଉଁଟାକି ଆପଣଙ୍କର କୋଇଲା, ସେଟା ଆପଣଙ୍କର କେଉଁ ପ୍ରକାର ରକ୍ ଅଟେ? ତ ଅପସନ୍ ଅଛି ଇଗ୍ନିୟସ୍ ବା ଆଗ୍ନେୟ ଶିଳା, ବିରେ ଅଛି ମେଟାମର୍ଫିକ୍ ରକ୍, ଯେଉଁଟାକି ଆପଣଙ୍କର ରୂପାନ୍ତରିତ ଶିଳା, ସେଡିମେଣ୍ଟାରୀ ରକ୍, ଯେଉଁଟାକି ଆପଣଙ୍କର ଅବକ୍ଷିପ୍ତ ଶିଳା। ଏମାନଙ୍କ ମଧ୍ୟରୁ କେଉଁଟି ନୁହଁ? None of these. ତ ମନେ ରଖିବେ, ଆପଣଙ୍କର କୋଇଲାଟା ହେଉଛି ସେଡିମେଣ୍ଟାରୀ ରକ୍ ବା ଯେଉଁଟାକି ଅବକ୍ଷିପ୍ତ ଶିଳା, ସେଡିମେଣ୍ଟାରୀ ରକ୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। The instrument used for recording earthquake waves is. ତ ଇନଷ୍ଟ୍ରୁମେଣ୍ଟ ଆର୍ଥକ୍ୱେକ୍ ୱେଭ୍, ୱେଭ୍ ମାନେ ତାର ଯେଉଁ ତରଙ୍ଗଟା ମାପିବା ପାଇଁ, ଆର୍ଥକ୍ୱେକ୍ର ତରଙ୍ଗ ମାପିବା ପାଇଁ ଆମେ କେଉଁ ଯନ୍ତ୍ରଟିକୁ ବ୍ୟବହାର କରନ୍ତି? ତ ଅପସନ୍ ଅଛି ବାରୋଗ୍ରାଫ, ବିରେ ଅଛି ହାଇଡ୍ରୋଗ୍ରାଫ, ସିରେ ଅଛି ପାଣ୍ଟୋଗ୍ରାଫ, ଡିରେ ଅଛି ସେସ୍ମୋଗ୍ରାଫ। ତ ଆର୍ଥକ୍ୱେକ୍ ୱେଭ୍କୁ ମାପିବା ପାଇଁ ବା ରେକର୍ଡ଼ିଂ କରିବା ପାଇଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସେସ୍ମୋଗ୍ରାଫ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଡିରେ ଅଛି। ମନେ ରଖିବେ ଫ୍ରେଣ୍ଡ, ଯଦି ଦେଇଥାନ୍ତା ତାର ତୀବ୍ରତା କେଉଁଥିରେ ମପାଯାଏ, ତ ଆର୍ଥକ୍ୱେକ୍ର ତୀବ୍ରତା ସେଇଟା ଆପଣ ମନେ ରଖିବେ ରିକ୍ଟର ସ୍କେଲ୍। ରିକ୍ଟର ସ୍କେଲରେ ମପାଯାଏ ତାର ତୀବ୍ରତା ଆର୍ଥକ୍ୱେକ୍ର। ତାପରେ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। Which of the following pair of sea or ocean does the Suez Canal connect? ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ ପେୟାର ଅଫ୍ ସି, ସମୁଦ୍ର ବା ଓସେନ୍, ମହାସାଗର ତ ସୁଏଜ୍ କେନାଲଟି କନେକ୍ଟ ହେଇଛି? ତ ଅପସନ୍ ଏ ଅଛି, ଦେଖନ୍ତୁ, ଇଣ୍ଡିଆନ୍ ଓସେନ୍ ଆଉ ପାସିଫିକ୍ ଓସେନ୍କୁ କନେକ୍ଟ କରିଛି। ବିରେ ଅଛି Mediterranean Sea, Black Sea, Mediterranean Sea ସହିତ ବ୍ଲାକ୍ ସି, ନା ମେଡିଟେରିଆନ୍ ସି ସହିତ ରେଡ୍ ସି, ଡିରେ ଅଛି ଆଟଲାଣ୍ଟିକ୍ ଓସେନ୍ ସହିତ ପାସିଫିକ୍ ଓସେନ୍। ତ ମନେ ରଖିବେ, ଏଠି ସୁଏଜ୍ କେନାଲଟି କେଉଁ କେଉଁ ନଦୀ ସହିତ କନେକ୍ଟ ହେଇଛି? ମେଡିଟେରିଆନ୍ ସି ସହିତ ରେଡ୍ ସି, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସି ଅଛି। ମନେ ରଖିବେ, ସୁଏଜ୍ କେନାଲ କାହା ସହିତ connect? Mediterranean Sea with Red Sea. ତାପରେ ଯିବା ଆମେ 5 number question. How many numbers of states share their border with Odisha? Odisha ସହିତ ଆପଣଙ୍କର କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ କନେକ୍ଟ ହେଇଛି ଆଉ କେତୋଟି ଷ୍ଟେଟ୍ କନେକ୍ଟ ହେଇଛି, ଏଠି ପଚାରିଛି କେତୋଟି କନେକ୍ଟ। ତ ଓଡ଼ିଶା କଥା ଯଦି ଆମେ ବିଚାର କରିବା, ତ ଧର ଏଇଟା ଆମର ଓଡ଼ିଶା ମାନଚିତ୍ର। ତ ଆପଣ ଏଇଠି ଜାଣିଥିବେ, ଆମର ଏଇଠି ଅଛି ୱେଷ୍ଟ ବେଙ୍ଗଲ, ଏଇଠି ଅଛି ଆପଣଙ୍କର ଝାଡ଼ଖଣ୍ଡ, ଏଇଠି ଅଛି ଛତିଶଗଡ଼, ଏଇଠି ଅଛି ଆନ୍ଧ୍ରପ୍ରଦେଶ। ଏଗୁଡ଼ା ସବୁ ଆପଣଙ୍କର ବେ ବେଙ୍ଗଲ। ତ କେତେଟା ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ଚାରିଟା ଷ୍ଟେଟ୍ କନେକ୍ଟ ହେଇଛି। Option number C is the right answer. There are four states share their boundary with Odisha ବା border with Odisha. Then come to the next question. ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which type of climate does Odisha enjoy? Odisha କେଉଁ ପ୍ରକାରର କ୍ଲାଇମେଟକୁ ଏନ୍ଜୟ କରୁଛି? ଅପସନ୍ ଏରେ ଅଛି, ଦେଖନ୍ତୁ, ଟ୍ରପିକାଲ, ଯେଉଁଟାକି କ୍ରାନ୍ତୀୟ, ବିରେ ଅଛି ନାତିଶୀତୋଷ୍ଣ କ୍ଲାଇମେଟ୍, ଯେଉଁଟାକି ଟେମ୍ପେରେଟ୍, ତ ସିରେ ଅଛି ଇକ୍ୱେଟୋରିଆଲ, ବିଷୁବମଣ୍ଡଳୀୟ, ଡିରେ ଅଛି ତୁନ୍ଦ୍ରା। ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଶାର ପୋଜିସନ୍ ଦେଖିବା ଇଣ୍ଡିଆରେ, ଦେଖନ୍ତୁ, ମୁଁ ଗୋଟେ ଭାରତ ମାର ଚିତ୍ର କାଟୁଛି, ତ ସରି, ଭଲ ହେଇନି।
ଟ୍ରାଏ କରିଥିଲେ ଭଲ ହେଇଥାଏ। ତ ଓଡ଼ିଶାର ପୋଜିସନଟା ଏଇଠି, ଯେଉଁଟାକି ଆମେ ଜାଣିଛନ୍ତି ଇଣ୍ଡିଆର ପୋଜିସନ୍ ୱାର୍ଲଡ ମ୍ୟାପ୍ରେ, ଯେଉଁଟାକି ଏମିତି 8 ଡିଗ୍ରୀ 4 ମିନିଟ୍ରୁ ଉପରେ ଯାଇଛି କେତେ, 37 ଡିଗ୍ରୀ 6 ମିନିଟ୍। ଦେଖିଦେବେ ଟିକେ ନର୍ଥ। ତ ଏପଟେ ସେମିତି ଆପଣଙ୍କର 68 ଡିଗ୍ରୀ 7 ମିନିଟ୍ରୁ ଏପଟେ ଯାଇଛି 97 degree 25 minute ଇଷ୍ଟ। ତ ୟା ଭିତରେ ଓଡ଼ିଶାର ପୋଜିସନ୍ କେଇଠି? ଏଇଠି ଓଡ଼ିଶା କେଇଠି? ରୁହନ୍ତୁ, ଆଉ ଗୋଟେ କଲର୍ ଟିକେ ଚେଞ୍ଜ କରିଦେବା। ଓଡ଼ିଶାର ପୋଜିସନ୍ଟା ଏଇଠି। ତ ଓଡ଼ିଶା କେତେ ଭିତରେ ଅଛି? ତ ଓଡ଼ିଶା ଅଛି ଆପଣଙ୍କର 17 ଡିଗ୍ରୀରୁ 22 ଡିଗ୍ରୀ ମିନିଟ୍। ମୋର ଏକ୍ଜାକ୍ଟ ମନେ ନାହିଁ, ବୋଧେ 17 ଡିଗ୍ରୀ 48 କି 49 ମିନିଟ୍ରୁ 22 ଡିଗ୍ରୀ 30 ମିନିଟ୍ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଅଛି ନର୍ଥ। ଆଉ ତାର ଯଦି ଆମେ ଦେଖିବା ଇଷ୍ଟ ରିଜିଅନ୍ରେ, ନର୍ଥ ଇଷ୍ଟରେ ଅଛି ଓଡ଼ିଶା। ତ ଏଇଟା 81ରୁ ଷ୍ଟାର୍ଟ ହେଇଛି, 81 27 ମିନିଟ୍ରୁ ତ 87 30 minute, 87 degree 30 minute। ତ ଇଏ ହେଉଛି ଓଡ଼ିଶାର ପୋଜିସନ୍। ତ ଇଏ ଟୋଟାଲି କେଉଁ ଏରିଆରେ ଅଛି ଆପଣ ଦେଖିପାରୁଥିବେ, ଟୋଟାଲି ଟ୍ରପିକାଲ ରିଜିଅନ୍ରେ ଅଛି, ଯେଉଁଟାକି ଆପଣ କ୍ରାନ୍ତୀୟ। ଏଇଟା ଯଦି 0 ଡିଗ୍ରୀ ପାଖାପାଖି ରହିଥାନ୍ତା, 0ରୁ 5 ଡିଗ୍ରୀ, ତ ଏଇଟା ଆମର ଚାଲିଥାନ୍ତା ଇକ୍ୱେଟୋରିଆଲ ରିଜିଅନ୍। ତ ଯେହେତୁ ଏଇଟା ଟ୍ରପିକାଲ ରିଜିଅନ୍ରେ ଅଛି, ତ ଇଏ ସବୁବେଳେ ଏନ୍ଜୟ କରିବ ଟ୍ରପିକାଲ କ୍ଲାଇମେଟ୍ ଆରାମସେ। ତାପରେ ଆମେ ଜାଣିପାରିଲେ କି ଓଡ଼ିଶା ଏନ୍ଜୟ କରୁଛି ଟ୍ରପିକାଲ କ୍ଲାଇମେଟ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଦେଖନ୍ତୁ, 7 ନମ୍ବରରେ ଅଛି, the river Budhabalanga has been originated from। Budhabalanga ନଦୀଟି କେଉଁଠୁ ଅରିଜିନେଟ୍ ହୋଇଛି, କେଉଁଠୁ ବାହାରିଛି ବା ତା ଉତ୍ପତ୍ତି ସ୍ଥଳଟି କେଉଁଠୁ? ତ ଅପସନ୍ ଏ ଅଛି ନୀଳଗିରି ହିଲ୍, ବିରେ ଅଛି ଦେଓମାଳି ହିଲ୍, ସିରେ ଅଛି ଗୋମହିସାନୀ ହିଲ୍ସ, ଡିରେ ଅଛି ଶିମିଳିପାଲ ହିଲ୍ସ। ତ ଏଠି ମନେ ରଖିବେ, ବୁଢ଼ାବଳଙ୍ଗଟା କେଉଁଠୁ ଅରିଜିନେଟ୍ ହେଇଛି? ନୀଳଗିରି ହିଲ୍ସ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Clotting of blood vessels is called। ଯେତେବେଳେ ବ୍ଲଡ୍ ଭେସେଲଟା କ୍ଲଟ୍ ହେଇଯାଏ, ଯଦି ଆପଣଙ୍କର ବଡ଼ିରେ କୌଣସି ପାର୍ଟଟି କଟିଯାଉଛି, ଦେଖିବେ କିଛି ସମୟ ପରେ ସେଠି ବ୍ଲଡ୍ କ୍ଲଟ୍ ହେଇଯିବ, ମାନେ ରକ୍ତସ୍ରାବ ବନ୍ଦ ହେଇଯିବ। ତ ସେଇଟାକୁ ଆମେ କ'ଣ କହିବା? ତ ଅପସନ୍ ଏ ଅଛି ଥ୍ରମ୍ବୋସିସ୍, ବିରେ ଅଛି ରିଉମାଟିଜିମ୍, ସିରେ ଅଛି ଆଗ୍ଲୁଟିନେସନ୍, ଡିରେ ଅଛି ଫାଇବ୍ରୋସିସ୍। ତ ମନେ ରଖିବେ, clotting of blood vessel is called thrombosis, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନଟି। କ୍ୱେଶ୍ଚନ ନମ୍ବର 9ରେ ଅଛି, Sindhu Netra satellite has been successfully launched recently using which PSLV? ସେ କହୁଛି ବର୍ତ୍ତମାନ ଗୋଟେ ସ୍ୟାଟେଲାଇଟ୍, ସେ କହୁଛି କି ଗୋଟେ ସ୍ୟାଟେଲାଇଟ୍ ସିନ୍ଧୁ ନେତ୍ରା ଯେଉଁଟାକି ଲଞ୍ଚ ହେଇଥିଲା ସକ୍ସେସଫୁଲି, ସେ କେଉଁ ପ୍ରକାର PSLV, ଯେଉଁଟା PS Polar Satellite Launch Vehicle ଯେଉଁଟାକୁ ଆମେ କୁହନ୍ତି, ତାର ଏବ୍ରିଭେସନଟା Polar Satellite Launch Vehicle use କରିଥିଲା। ଅପସନ୍ ଏ ଅଛି PSLV C51, ବିରେ ଅଛି PSLV C52, ସିରେ ଅଛି PSLV C53, ଡିରେ ଅଛି PSLV C54। ତ ଏଠି ମନେ ରଖିବେ, ସିନ୍ଧୁ ନେତ୍ରା ସ୍ୟାଟେଲାଇଟଟି କେଉଁ PSLV use କରିଥିଲା? PSLV C51, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି। Option number A is the right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which type of mosquito, when infected with virus, is the main cause for spreading dengue fever? କେଉଁ ପ୍ରକାର ଭାଇରସ, କେଉଁ ପ୍ରକାର ମସ୍କିଟୋ ଯେତେବେଳେ ଭାଇରସ ଦ୍ୱାରା ଇନଫେକ୍ଟେଡ୍ ହୁଏ, ଡେଙ୍ଗୁ ଜ୍ୱରକୁ ସ୍ପ୍ରେଡ୍ କରେ? ଅପସନ୍ ଏ ଅଛି କ୍ୟୁଲେକ୍ସ, ବିରେ ଅଛି ଏଡିସ୍, ସିରେ ଅଛି ଆନୋଫେଲିସ୍, ଡିରେ ଅଛି ମାନସୋନିଆ। ତ କ୍ୟୁଲେକ୍ସ ମଶା ଜାଣିଛନ୍ତି ଆପଣ, ବାତ ଜ୍ୱର ହୁଏ। ସିରେ ଯେଉଁ ଆନୋଫିଲିସ୍ ଅଛି, ତା ଦ୍ୱାରା ମ୍ୟାଲେରିଆ ହୁଏ। ବିରେ ଯେଉଁ ଅଛି ଏଡିସ୍ ମଶା, ତା ଦ୍ୱାରା ଆପଣଙ୍କର ଡେଙ୍ଗୁ ଜ୍ୱର ହୋଇଥାଏ। ଯଦି ଏଡିସ୍ ମଶାଟା ଭାଇରସ୍ ଦ୍ୱାରା ଇନଫେକ୍ଟେଡ଼ ହେଲା, ଆପଣଙ୍କୁ ସେ ମଶାଟା ବାଇଟ୍ କରୁଛି, ତ ଆପଣଙ୍କୁ ଡେଙ୍ଗୁ ହେବାର ସମ୍ଭାବନା ଅଛି। ତାପରେ ଯିବା 11 number. How many bones are there in an adult human body? ଗୋଟେ ଆଡଲ୍ଟ ହ୍ୟୁମାନ୍ ବଡିରେ କେତୋଟି ବୋନ୍ ଥାଏ? ଅପସନ୍ ଏ ଅଛି 202, ବିରେ ଅଛି 204, ସିରେ ଅଛି 206, ଡିରେ ଅଛି 208। ତ ଏଡଲ୍ଟ ହ୍ୟୁମାନ୍ ବଡିରେ କେତେ ଖଣ୍ଡ ହାଡ଼ ଥାଏ? ମନେ ରଖିବେ, 206 ଖଣ୍ଡ। ଯଦି ନ୍ୟୁ ବର୍ନ ବେବି କଥା କହୁଛି, ମନେ ରଖିବେ, ଯଦି କ୍ୱେଶ୍ଚନ୍ ପଚାରିବ ନ୍ୟୁ ବର୍ନ ବେବିର ବୋନ୍ କେତେ, ତ ଏଇଠି ମନେ ରଖିବେ 300। ନ୍ୟୁ ବର୍ନ ବେବିର 300। ଯେତେବେଳେ ସିଏ ତାର ବୟସ ଆସ୍ତେ ଆସ୍ତେ ଗ୍ରୋ କରେ, ସେଇ ଖଣ୍ଡ ଖଣ୍ଡ ହାଡ଼ ଗୁଡ଼ା ସବୁ କନେକ୍ଟ ହେଇଯାଏ ଆଉ ଜଏଣ୍ଟ ହେଇକି 206 ରାଉଣ୍ଡ ଫିଗର ହେଇଯାଏ ଏଡଲ୍ଟ ହେଲା ବେଳକୁ। ତାପରେ ଦେଖିବା next question. Light year is a unit of measurement of dash. Light ଇୟରଟା କାହାର ମେଜରମେଣ୍ଟର ୟୁନିଟ୍, ଏକକ? ଅପସନ୍ ଏ ଅଛି ସ୍ପିଡ୍ ଅଫ୍ ଲାଇଟ୍, ବିରେ ଅଛି ଷ୍ଟେଲାର ଡିଷ୍ଟାନ୍ସ, ସିରେ ଅଛି ସ୍ପିଡ୍ ଅଫ୍ ରକେଟ୍ସ, ଡିରେ ଅଛି ସ୍ପିଡ୍ସ ଅଫ୍ ଏରୋପ୍ଲେନ୍ସ। ଲାଇଟ୍ ଭାବୁଛନ୍ତି, ଲାଇଟ୍ ଅଛି ମାନେ ଏଇଟା ଲାଇଟ୍ର ଡିଷ୍ଟାନ୍ସ କିଛି ଥିବ ଆଉ, ସେମିତି ନୁହେଁ। ଏଇଟା ଷ୍ଟେଲାର ଡିଷ୍ଟାନ୍ସ, ମାନେ ମହାକାଶୀୟ ବସ୍ତୁମାନଙ୍କର ଡିଷ୍ଟାନ୍ସକୁ ଏଇ ଲାଇଟ୍ ଇୟରରେ ମେଜର କରାଯାଏ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି, ନକ୍ଷତ୍ରିକ ଦୂରତା ମପାଯାଏ ଲାଇଟ୍ ଇୟରରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି, Which of the following vitamin is considered helpful to keep eye healthy? ଆପଣଙ୍କର ଆଖିକୁ ହେଲ୍ଦି ରଖିବାରେ କେଉଁ ଭିଟାମିନ୍ ବହୁତ ହେଲ୍ପଫୁଲ୍ ଅଟେ? ଭିଟାମିନ୍ ଅପସନ୍ ଏ ଅଛି ଦେଖନ୍ତୁ ଭିଟାମିନ୍ ସି, ବିରେ ଅଛି ଭିଟାମିନ୍ ବି, ସିରେ ଅଛି ଭିଟାମିନ୍ ଏ, ଡିରେ ଅଛି ଭିଟାମିନ୍ ଡି। ଆପଣଙ୍କର ଆଖିକୁ ହେଲ୍ଦି ରଖିବାରେ କାହାର ଭୂମିକା ରହୁଛି? ଭିଟାମିନ୍ ଏ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସିରେ ଅଛି। ଏ ଭାବିକି ଏ ଅପସନ୍ରେ ଜମାରୁ ବି କ୍ଲିକ୍ କରିବେନି, ଦେଖିବେ ଆଗେ ଭିଟାମିନ୍ ଏଟା କେଉଁ ଅପସନ୍ରେ ଅଛି। ଏମିତି ବହୁତ ପିଲା ଭୁଲ କରିଦିଅନ୍ତି। ତାପରେ ଯିବା next question. Which of the following is not the ancient name of Odisha? ଏମାନଙ୍କ ମଧ୍ୟରୁ ଓଡ଼ିଶାର ପୁରୁଣା ନାଁ କେଉଁଟା ନୁହେଁ? ପୂର୍ବତନ ନାମ କେଉଁଟା ନୁହେଁ? ଅପସନ୍ ଏ ଅଛି କଳିଙ୍ଗ, ବି ଅଛି ଉତ୍କଳ, ସିରେ ଅଛି ଉଡ୍ରଦେଶ, ଡିରେ ଅଛି କୁଶାଲ। ତ ଆପଣ ଜାଣିଥିବେ କଳିଙ୍ଗ ଓଡ଼ିଶାର ନାଁ, ଯେଉଁଟାକି କଳିଙ୍ଗ ୱାର୍ ହେଇଥିଲା। ତ ଉତ୍କଳ ବି ଆମ ଓଡ଼ିଶାର ନାଁ, ଉଡ୍ରଦେଶ ବି, ଯେଉଁଟାକି ପୁରାଣରେ ଅଛି ଉଡ୍ରଦେଶ। ତ ଏଇଠି କୁଶାଲଟା ଆମ ଓଡ଼ିଶାର ପୂର୍ବତନ ନାମ ନୁହେଁ, ଯେଉଁଟାକି option number D. Kusal is not the ancient name of Odisha. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The first satellite was launched by which country? ପ୍ରଥମେ ମହାକାଶକୁ ଉପଗ୍ରହ କେଉଁ ଦେଶ ଛାଡ଼ିଥିଲା? ଅପସନ୍ ଏ ଅଛି ଜାପାନ, ବି ଅଛି USSR, ଯେଉଁଟାକି ରଷିଆ, ସି ଅଛି USA, ଡିରେ ଅଛି ଜର୍ମାନୀ। ତ ଏଠି ମନେ ରଖିବେ, ଫାଷ୍ଟ ସାଟେଲାଇଟ୍ କିଏ ଛାଡ଼ିଥିଲା, କେଉଁ ଦେଶ? ଯେଉଁଟାକି USSR, Union Soviet Russia, option number B. ତାପରେ ଯିବା 16 ନମ୍ବରକୁ। The first nuclear reactor of India. ଭାରତର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟରଟା କିଏ? ଅପସନ୍ ଅଛି ଧ୍ରୁବ, ବିରେ ଅଛି ହର୍ଷ, ସିରେ ଅଛି ଅପ୍ସାରା, ଡିରେ ଅଛି ଭିପୁଲ। ତ ମନେ ରଖିବେ, the India's first nuclear reactor is Apsara, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସି ଅଛି। Apsara is the right answer. ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, 17 ନମ୍ବର ଅଛି, Bleaching powder is made from. Bleaching ପାଉଡରଟା ଏମାନଙ୍କ ମଧ୍ୟରୁ କେଉଁଥିରେ ପ୍ରସ୍ତୁତ ହୁଏ? ତ ଅପସନ୍ ଏ ଅଛି ସଲଫର ଡାଇଅକ୍ସାଇଡ୍ ଆଣ୍ଡ ଜିପ୍ସମ୍, ବିରେ ଅଛି କ୍ଲୋରିନ୍ ଆଣ୍ଡ ଚାରକୋଲ, ସିରେ ଅଛି ସୋଡ଼ା ଆସ୍ ଆଣ୍ଡ ଲାଇମ୍, ଡିରେ ଅଛି ଲାଇମ୍ ଆଣ୍ଡ କ୍ଲୋରିନ୍। ତ ଫାଷ୍ଟ ଅଫ୍ ମୁଁ କହିବି, ଆପଣଙ୍କର ବ୍ଲିଚିଂ ପାଉଡରର ସଂକେତ ହେଲା CaOCl whole 2, ଯେଉଁଟାକୁ ଆମେ କୁହନ୍ତି କ୍ୟାଲସିୟମ ହାଇପୋ କ୍ଲୋରାଇଡ୍, ମନେ ରଖିବେ। ତ ଏଠି ଦରକାର କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ କ୍ଲୋରିନ୍ର ପ୍ରତିକ୍ରିୟା ହେଇକି ଆମର ବ୍ଲିଚିଂ ପାଉଡରଟା ଫର୍ମେସନ୍ ହୁଏ। ତ ଏଠି ଅପସନ୍ ଦେଖନ୍ତୁ ତେବେ। ତ ଲାଇମ୍, ଯେଉଁଟାକି ଆପଣ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ଲାଇମ୍। ତ ଏଠି କ୍ଲୋରିନ୍ ଦେଖିଲେ ଦୁଇ ଜଣଙ୍କର ପ୍ରତିକ୍ରିୟା ଫଳରେ କ'ଣ ହେଉଛି? ଯେଉଁଟାକି ଆପଣଙ୍କର ବ୍ଲିଚିଂ ପାଉଡର। ଏଠି option number D is the right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Among the various allotropes of carbon, which of the following is correct? ଏମାନଙ୍କ ମଧ୍ୟରୁ କାର୍ବନର ଏସବୁ ଆଲୋଟ୍ରପ୍ସ ଅଛନ୍ତି, ଯେଉଁଟାକି ରୂପଭେଦ ଆମେ କହନ୍ତି, ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଅଟେ, କେଉଁ ଷ୍ଟେଟମେଣ୍ଟଟା? ତ ଅପସନ୍ ଏ ଅଛି ଦେଖନ୍ତୁ, Diamond is the hardest. ସମସ୍ତେ ଜାଣିଛନ୍ତି, ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ ହେଲା diamond. Charcoal is the softest. ଚାରକୋଲଟା, charcoal ଯେଉଁଟା ଆପଣଙ୍କର କୋଇଲା, ସେଇଟା ସଫ୍ଟେଷ୍ଟ କେବେ ବି ନୁହେଁ। କୋଇଲାଟା ଆପଣଙ୍କର ସଫ୍ଟ ନୁହେଁ। ବିରେ ଅଛି diamond is the hardest, lamp black is the softest. Lamp ବ୍ଲାକ୍ଟା ସଫ୍ଟେଷ୍ଟ, ଏଟା ତ ସଫ୍ଟ ନୁହେଁ, ପୁରା ହାତରେ ଏମିତି ଯେତେବେଳେ ଇଏ କରିବେ ସେଇଟା ପୁରା ଲାଗିଯାଏ। ତ ସଫ୍ଟ ମାନେ ଯେଉଁଟାକି ସ୍ପଞ୍ଜିସ୍ ଟାଇପ୍ର, ମାନେ ତାକୁ ଭାଙ୍ଗିଦେଲେ ଜଲ୍ଦି ମଡ଼ମଡ଼ ହେଇଯାଉଥିବ, ତ ସେଇଟା। ତ charcoal is the hardest, ଚାରକୋଲଟା ହାର୍ଡେଷ୍ଟ ଦେଇଛି। Graphite is the softest. ଏଠି ଗ୍ରାଫାଇଟ୍ ସଫ୍ଟେଷ୍ଟ ଯେଉଁଟା ଆସିଲା, ଠିକ୍ ଆସିଲା, କିନ୍ତୁ ଚାରକୋଲ ଠାରୁ ଡାଇମଣ୍ଡ ଆପଣଙ୍କର ହାର୍ଡ଼ ଅଛି। ତ ଡି ଅପସନ୍ ଦେଖନ୍ତୁ, diamond is the hardest, graphite is the softest. ଏଇ ଅପସନ୍ଟି ଆପଣଙ୍କର ଠିକ୍ ଅଛି। ତ among the following allotropes of carbon, diamond is the hardest and graphite is the softest. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The Sun Temple at Konark is known as? କୋଣାର୍କରେ ସୂର୍ଯ୍ୟ ମନ୍ଦିରକୁ ଆମେ ଆଉ କ'ଣ କୁହନ୍ତି? ଅପସନ୍ ଏ ଅଛି ପିସ୍ ପାଗୋଡ଼ା, ବିରେ ଅଛି ବ୍ଲାକ୍ ପାଗୋଡ଼ା, ସିରେ ଅଛି ହ୍ୱାଇଟ୍ ପାଗୋଡ଼ା, ଡିରେ ଅଛି ଗୋଲ୍ଡେନ୍ ପାଗୋଡ଼ା। ତ ଏଠି ମନେ ରଖିବେ, ଧଉଳିଗିରିକି ଆପଣ କୁହାଯାଏ ପିସ୍ ପାଗୋଡ଼ା, ଏଇଟା ଧଉଳିଗିରି। ତ ହ୍ୱାଇଟ୍ ପାଗୋଡ଼ା ଆପଣଙ୍କର ପୁରୀ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ ନା ଆପଣଙ୍କର ସନ୍ ଟେମ୍ପଲ କୋଣାର୍କକୁ। ତ ଏଠି option B is the right answer, Konark is called Black Pagoda. ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Which of the following disease is related to corona virus? ଏମାନଙ୍କ ମଧ୍ୟରୁ କେଉଁ ଡିଜିଜ୍ଟି କରୋନା ଭାଇରସ୍ ସହିତ ରିଲେଟେଡ୍? ଅପସନ୍ ଏ ଅଛି MERS, ବିରେ ଅଛି SARS, ସିରେ ଅଛି ବୋଥ୍ ଏ ଆଣ୍ଡ ବି, ଡିରେ ଅଛି ନନ୍ ଅଫ୍ the above. ତ ଏଠି ମନେ ରଖିବେ, କରୋନା ଭାଇରସ୍ ସହିତ ଦୁଇ ପ୍ରକାର MERS connected ବି SARS connected. ଏଠି ବୋଥ୍ ଏ ଆଣ୍ଡ ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which virus is responsible for COVID-19? ଏମାନଙ୍କ ମଧ୍ୟରୁ କେଉଁ ଭାଇରସଟା କୋଭିଡ-19 ପାଇଁ ରେସ୍ପନ୍ସିବୁଲ୍? ଅପସନ୍ ଏ ଅଛି SARS CoV 2, SARS CoV 1, NL63, ଡିରେ ଅଛି MERS CoV. ତ ଏଠି ମନେ ରଖିବେ, SARS CoV 2, ଯେଉଁଟାକି ଆପଣଙ୍କର option number A, is responsible for COVID-19. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who among the following person is known as Kabichandra? ତ ଏଠି ଆପଣଙ୍କୁ ପଚାରିଛି, କବିଚନ୍ଦ୍ର ଏମାନଙ୍କ ଭିତରୁ କାହାକୁ ଆମେ କୁହନ୍ତି? ତ ଅପସନ୍ ଏ ଅଛି ଉପେନ୍ଦ୍ର ଭଞ୍ଜ, ବିରେ ଅଛି କାଳୀଚରଣ ପଟ୍ଟନାୟକ, ସିରେ ଅଛି ନନ୍ଦକିଶୋର ବଳ, ଡିରେ ଅଛି ରାଧାନାଥ ରାୟ। ତ ଏଠି ଯଦି ଉପେନ୍ଦ୍ର ଭଞ୍ଜଙ୍କ କଥା କହିବା, ଆମେ ତାଙ୍କୁ କୁହନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ନନ୍ଦକିଶୋର ବଳ ଯିଏକି, ତାକୁ ଆମେ କ'ଣ କହନ୍ତି ଯେ ନନ୍ଦକିଶୋରଙ୍କୁ ଆମେ କହନ୍ତି ପଲ୍ଲୀ କବି। ତ ରାଧାନାଥ ରାୟଙ୍କୁ ଆପଣ କହନ୍ତି କବିବର ରାଧାନାଥ ରାୟ। ତ ଏଇଠି କାଳୀଚରଣ ପଟ୍ଟନାୟକ ଯିଏ ରହିଲେ, ତାଙ୍କୁ କୁହନ୍ତି କବି ଚନ୍ଦ୍ର, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଅଛି ନା 23ରେ, who was honoured with Bharat Ratna in the year 2019? କେଉଁ ବ୍ୟକ୍ତି ଜଣକ 2019 ମସିହାରେ ଭାରତ ରତ୍ନ ପାଇଥିଲେ? ଅପସନ୍ ଏ ଅଛି ଭୀମସେନ ଯୋଶୀ, ବିରେ ଅଛି ମଦନ ମୋହନ ମାଲଭିଆ, ସିରେ ଅଛି ପ୍ରଣବ ମୁଖାର୍ଜୀ, ଡିରେ ଅଛି ଅଟଳ ବିହାରୀ ବାଜପେୟୀ। ତ ଏଠି ମନେ ରଖିବେ, 2019ର କେଉଁ ବ୍ୟକ୍ତିଙ୍କୁ ଭାରତ ରତ୍ନ ମିଳିଥିଲା, ସିଏ ହେଉଛନ୍ତି ପ୍ରଣବ ମୁଖାର୍ଜୀ। ସେ ଏବେ ଆଉ ନାହାନ୍ତି, ଲେଟ୍ ହେଇଗଲେଣି। ଲେଟ୍ ପ୍ରଣବ ମୁଖାର୍ଜୀଙ୍କୁ 2019 ମସିହାରେ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। ତାପରେ ଯିବା, The Lalit Kala Academy is dedicated for promotion of which of the following? Lalit Kala academy ଏମାନଙ୍କ ମଧ୍ୟରୁ କେଉଁଟାର ପ୍ରମୋସନ୍ ପାଇଁ ଡେଡିକେଟେଡ୍? ଅପସନ୍ ଏ ଅଛି ଡ୍ୟାନ୍ସ ଆଣ୍ଡ ଡ୍ରାମା, ବିରେ ଅଛି ଫାଇନ୍ ଆର୍ଟସ୍, ସିରେ ଅଛି ଲିଟରେଚର, ଡିରେ ଅଛି music. Lalit Kala Academy is concerned with fine art, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି, dedicated for promotion fine art. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍।
25 ଅଛି, Madhubani style for folk painting is the popular painting of which Indian state? କହୁଛି ମଧୁବାଣୀ ଷ୍ଟାଇଲର ଗୋଟେ ଚିତ୍ରକଳା ଭାରତର କେଉଁ ରାଜ୍ୟରେ ଲୋକପ୍ରିୟ ଚିତ୍ରକଳା ଅଟେ? ଅପସନ୍ ଏ ଅଛି ମଧ୍ୟପ୍ରଦେଶ, ବିରେ ଅଛି ଉତ୍ତରପ୍ରଦେଶ, ସିରେ ଅଛି ବିହାର, ଡିରେ ଅଛି ରାଜସ୍ଥାନ। ତ ଏଠି ମନେ ରଖିବେ, ମଧୁବାଣୀ ଲୋକ ଚିତ୍ରକଳା ଭାରତର ବିହାର ରାଜ୍ୟ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସି ଅଛି, ବିହାର ରାଜ୍ୟରେ ଫେମସ୍ ବା ବିହାର ରାଜ୍ୟରେ ଲୋକପ୍ରିୟତା ଅର୍ଜନ କରିଛି। ଓଡ଼ିଶାର ଏଇ ଚିତ୍ରକଳା ଲୋକପ୍ରିୟ ଅର୍ଜନ କରିଛି, ବାକି ଏଇଟା କେଉଁଠି ମାନେ ହୁଏ, ଏ ମଧୁବାଣୀ ଷ୍ଟାଇଲ୍ ପେଣ୍ଟିଂ କେଉଁଠି ବନାଯାଏ? ତ ଏଇଟା ବିହାର ରାଜ୍ୟରେ। ତାପରେ ଯିବା 26। Next to Hindi, which language is spoken by the maximum number of people in India? Hindi ପରେ ପରେ ଇଣ୍ଡିଆରେ କେଉଁ ଲାଙ୍ଗୁଏଜଟି ମ୍ୟାକ୍ସିମମ୍ ୟୁଜ୍ କରାଯାଏ, ବହୁ ସଂଖ୍ୟାରେ ୟୁଜ୍ କରାଯାଏ? ଅପସନ୍ ଅଛି ଏ ତାମିଲ, ବିରେ ଅଛି ବେଙ୍ଗଲୀ, ସିରେ ଅଛି ତେଲୁଗୁ, ଡିରେ ଅଛି ଉର୍ଦ୍ଦୁ। ତ ଫାଷ୍ଟ ମନେ ରଖିବେ ହିନ୍ଦୀ, ତାପରେ ଅଛି ବେଙ୍ଗାଲୀ। ଯଦି ଆପଣଙ୍କୁ ପଚାରିଥାନ୍ତା ଥାର୍ଡ ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜ, ତ ଏଟା ହେଇଥାନ୍ତା କ'ଣ? ତ ଆପଣ ଲେଖିବେ, ଦେଖିବେ ଯେ ଏଠି ମରାଠୀ ଥିବ, ମରାଠୀର third maximum spoken language in India. ତ ଫାଷ୍ଟ ହିନ୍ଦୀ, ତାପରେ ବେଙ୍ଗଲୀ ଯେଉଁଟା ବଙ୍ଗାଳୀ, ତାପରେ ହେଉଛି ମରାଠୀ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who is the poet of famous song Bande Utkal Janani? Bande Utkal Janani famous ସଙ୍ଗର କିଏ ହେଉଛନ୍ତି ପୋଏଟ୍ ବା ଯିଏ କିଏ ରଚନା କରିଛନ୍ତି? ଅପସନ୍ ଅଛି ଫକୀରମୋହନ ସେନାପତି, ବିରେ ଅଛି ଲକ୍ଷ୍ମୀକାନ୍ତ ମହାପାତ୍ର, ସିରେ ଅଛି ରାଧାନାଥ ରାୟ, ଡିରେ ଅଛି ଗୋପବନ୍ଧୁ ଦାସ। ତ ଏଠି ମନେ ରଖିବେ, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ତ ସିଏ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବି ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି, who is the author of the book My Journey: Transforming Dreams into Action? କିଏ ଲେଖିଛନ୍ତି? କିଏ ଏଇ My Journey and Transforming Dreams into Action ବୁକ୍ଟି କିଏ ଲେଖିଛନ୍ତି? ଅପସନ୍ ଅଛି ଡକ୍ଟର ମନମୋହନ ସିଂ, ବିରେ ଅଛି ଜୟରାମ ରମେଶ, ସିରେ ଅଛି ଡକ୍ଟର APJ Abdul Kalam, C Malala Yousafzai. ତ ଏଠି ମନେ ରଖିବେ, My Journey: Transforming Dreams into Action ବୁକ୍ଟି କିଏ ଲେଖିଛନ୍ତି ନା ଆପଣଙ୍କର APJ Abdul Kalam, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସିରେ ଅଛି, My Journey: Transforming Dreams into Action. ତାପରେ ଦେଖିବା, How is the eminent person Tenzing Gyatso popularly known as? Option ଦେଇଛି, ତେନଜିଂ ଗ୍ୟାସ୍ଟୋ କେଉଁ ନାମରେ ପରିଚିତ? ବିଶିଷ୍ଟ ବ୍ୟକ୍ତି ଜଣକ ଟେନଜିଂ ଗ୍ୟାସ୍ଟୋ କେଉଁ ନାମରେ ପରିଚିତ? ଅପସନ୍ ଏରେ ଅଛି ଦେଖନ୍ତୁ ପାଞ୍ଚେନ ଲାମା, ବିରେ ଅଛି ନାଗାର୍ଜୁନା, ସିରେ ଅଛି ଦଲାଇ ଲାମା, ଡିରେ ଅଛି ରିମ୍ପୁଛେ। ତ ଏଠି ମନେ ରଖିବେ, ଟେନଜିଂ ଗ୍ୟାସ୍ଟୋ ଯିଏକି ଦଲାଇ ଲାମା ନାମରେ ପରିଚିତ। ତାପରେ ଦେଖିବା next question. Who is the winner of Wimbledon Tennis Boys Single Junior Championship 2021? କିଏ ହେଉଛନ୍ତି ୱିନର କେଉଁଥିରେ? Wimbledon Tennis Boys Single Junior Championship 2021ର। Option A ଅଛି ଏସ୍ ଗୁଏରମାର୍ଡ ୱେଙ୍ଗବର୍ଗ, ବିରେ ଅଛି ସମୀର ବାନାର୍ଜୀ, ସିରେ ଅଛି ଭିକ୍ଟର ଲିଲୋଭ, ଡିରେ ଅଛି ଜୁନହାଙ୍ଗ ସାଙ୍ଗ। ତ ଏଠି ମନେ ରଖିବେ, 2021ରେ ଯେଉଁ ୱିମ୍ବଲଡନ୍ ଟେନିସ୍ ହେଇଥିଲା ବଏଜ୍ ମାନଙ୍କର ସିଙ୍ଗଲ ଜୁନିୟର ମାନଙ୍କର, ତ ତାର ଚମ୍ପିଆନ ହେଇଥିଲେ ସମୀର ବାନାର୍ଜୀ। Option number B is the right answer. Which of the following is the largest sweet water lake in Odisha? ଓଡ଼ିଶାର ବଡ଼ ଆଉ ସୁଇଟ୍ ୱାଟର ଲେକ୍ଟା କେଉଁଟା? ଅପସନ୍ ଏ ଅଛି ଅଂଶୁପା, ବିରେ ଅଛି ଚିଲ୍କା, ସିରେ ଅଛି ପାଟ, ଡିରେ ଅଛି କାଞ୍ଜିଆ। ତ ମନେ ରଖିବେ, ଓଡ଼ିଶାର ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ ହେଉଛି ଅଂଶୁପା, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି। ଆଉ ଯଦି ଦେଇଥାନ୍ତା ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍, ତ ଲେଖିଥାନ୍ତେ ଆପଣ ଚିଲ୍କା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। In which year did India win the first gold medal in hockey at Olympic Games before independence? Independence ପୂର୍ବରୁ ଇଣ୍ଡିଆ କେଉଁ ଇୟରରେ ଗୋଲ୍ଡ ମେଡାଲ ଜିତିଥିଲା ହକିରେ ଅଲିମ୍ପିକ୍ ଗେମ୍ରେ? ତ ଅପସନ୍ ଅଛି 1910, ବିରେ ଅଛି 1920, ସିରେ ଅଛି 1928, ଡିରେ ଅଛି 1945। ତ ଏଠି ମନେ ରଖିବେ, ଇଣ୍ଡିଆ ଫାଷ୍ଟ କରି ଗୋଲ୍ଡ ୱିନ୍ କରିଥିଲା ହକି ଗେମ୍ ପାଇଁ ଅଲିମ୍ପିକରେ 1928ରେ, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। ତ ଫାଷ୍ଟ କରି ଇଣ୍ଡିଆ କେଉଁ ମସିହାରୁ ଯଦି ଅଲିମ୍ପିକରେ ଜଏନ୍ କରିଛି ଅପସନ୍ ଆସେ, ତ ଏଇଟା ହେବ 19ରୁ, 19 ମସିହାରୁ ସେ ଜଏନ୍ କରିକି ଆସିଛି। ତାପରେ ଯିବା 33. In which district of Odisha is the Central Rice Research Institute situated? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି? ଅପସନ୍ ଏ ଖୋର୍ଦ୍ଧା, ବି କଟକ, ସି ସମ୍ବଲପୁର, ଡି କୋରାପୁଟ। ଏଇଟା ମନେ ରଖିବେ, କଟକରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ବା ଇନଷ୍ଟିଚ୍ୟୁଟଟି ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The acronym SAARC, what does C stand for? ସାର୍ସର C କ'ଣ ଷ୍ଟାଣ୍ଡ କରେ? ସାର୍ସ ଆଗେ ଦେଖିବା ଆମେ। South Asian Association for Regional Cooperation. ତ ଏଠି ଜାଣିପାରୁଥିବେ, ସି ଫର୍ କୋଅପରେସନ୍। ତ ଅପସନ୍ ଦେଖିବା, Committee, Commonwealth, Conference, Cooperation. D is the right answer. C stands for cooperation. ତାପରେ ଦେଖନ୍ତୁ, 35 ଅଛି, which of the following is the headquarter of World Trade Organization, WTO? ଏମାନଙ୍କ ମଧ୍ୟରୁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟି କେଉଁଠାରେ ଅଛି? ତ ଅପସନ୍ ଏ ଅଛି ପ୍ୟାରିସ୍, ବିରେ ଅଛି ନ୍ୟୁୟର୍କ, ସିରେ ଅଛି ଜେନେଭା, ଡିରେ ଅଛି ମାଦ୍ରିଦ। ତ ଏଠି ମନେ ରଖିବେ, option C is the right answer, Geneva. କେବଳ WTO ନୁହେଁ, WHO ଅଛି, WMO ଅଛି, WTO, ଏ ତିନିଟା ଯାକ ଅଛି କେଉଁଠି ନା ଜେନେଭାର, ଯେଉଁଟାକି ସୁଇଜରଲ୍ୟାଣ୍ଡ ଜେନେଭାରେ ଆପଣଙ୍କର ହେଡ଼କ୍ୱାର୍ଟର ଅଛି। World Health Organization, World Meteorological Organization, World Trade Organization, ଏସବୁ କେଇଠି ଅଛି ନା ଜେନେଭାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। How many members from Odisha are elected to Lok Sabha? ଲୋକସଭାକୁ ଓଡ଼ିଶାରୁ କେତେ ଜଣ ମେମ୍ବର ଇଲେକ୍ଟେଡ୍ ହୁଅନ୍ତି? ଅପସନ୍ ଏ ଅଛି 14, ବି ଅଛି 15, ସି ଅଛି 18, ଡି ଅଛି 21। ତ ଏଇଟା ସମସ୍ତେ ଜାଣିଛନ୍ତି, 21 ଜଣ ସଦସ୍ୟ ଆମ ଓଡ଼ିଶାରୁ ଲୋକସଭାକୁ ଯାଇକି ନିର୍ବାଚିତ ହୁଅନ୍ତି। ତାପରେ ଯିବା 37. Which of the following countries is not a member of United Nations Organization? UNO ର ଏମାନଙ୍କ ମଧ୍ୟରୁ କେଉଁ ଦେଶଟି ଜଣେ ମେମ୍ବର ନୁହେଁ? ଅପସନ୍ ଏ ଅଛି ସାଉଥ ଆଫ୍ରିକା, ବିରେ ଅଛି ପାଲେଷ୍ଟାଇନ୍, ସିରେ ଅଛି ଇସ୍ରାଏଲ, ଡିରେ ଅଛି କ୍ୟୁବା। ତ ଏମାନଙ୍କ ମଧ୍ୟରୁ ପାଲେଷ୍ଟାଇନ୍, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବି ଅଛି, ସିଏ ୟୁଏନ୍ଓର ସଦସ୍ୟ ନୁହେଁ। ଲାଷ୍ଟ ଟାଇମ୍ ସାଉଥ ସୁଦାନ ଏଡ଼୍ ହେଇଥିଲା 2013ରେ। ତ କ୍ୟୁବା, ସାଉଥ ଆଫ୍ରିକା, ଇସ୍ରାଏଲ ଏମାନେ ସମସ୍ତେ ତାର ମେମ୍ବର ହେଇଥିବା ବେଳେ, ୟୁଏନ୍ଓର ମେମ୍ବର ହେଇଥିବା ବେଳେ Palestine is not a member. ତାପରେ ଯିବା next question. What is Wall Street? Wall Street କ'ଣ? ତ ଅପସନ୍ ଏ ଅଛି ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ କାଲକାଟା, ବିରେ ଅଛି ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କ, ସିରେ ଅଛି an Indian township in Britain, ଡିରେ ଅଛି ନନ୍ ଅଫ୍ this above. ତ ଏଠି ମନେ ରଖିବେ, ୱାଲ୍ ଷ୍ଟ୍ରିଟ୍ଟା କ'ଣ? Stock exchange of New York. ନ୍ୟୁୟର୍କର stock ଏକ୍ସଚେଞ୍ଜକୁ wall street କୁହାଯାଏ। ତାପରେ ଦେଖିବା, ତାପରେ ଅଛି 39. United Nations, UNO, United Nations Organization celebrates International Day of Yoga globally on which date? କେଉଁ ଡେରେ United Nation Organization International Yoga Day celebrate କରେ? ଅପସନ୍ ଏ ଅଛି ମାର୍ଚ୍ଚ 8, ବିରେ ଅଛି ମେ 8, ସିରେ ଅଛି ଜୁନ୍ 5, ଡିରେ ଅଛି ଜୁନ୍ 21। ତ ଏଠି ମନେ ରଖିବେ, ଜୁନ୍ 21କୁ ଆମେ ନ୍ୟାସନାଲ୍ ୟୋଗା ଡେ ଅବଜର୍ଭ କରନ୍ତି। କାହା ଦ୍ୱାରା? ୟୁଏନ୍ଓ ଦ୍ୱାରା। ତାପରେ ଦେଖିବା 40.
Which of the following district of Odisha has topped in production of turmeric? ହଳଦୀ ପ୍ରଡକ୍ସନରେ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟଟି ଟପ୍ରେ ଅଛି? ଅପସନ୍ ଏ ଅଛି ଗଞ୍ଜାମ, ବିରେ ଅଛି ମୟୂରଭଞ୍ଜ, ସିରେ ଅଛି କନ୍ଧମାଳ, ଡିରେ ଅଛି ସୁନ୍ଦରଗଡ଼। ଏଇ ପ୍ରଶ୍ନର ଉତ୍ତର ବୋଧେ ସମସ୍ତେ ଜାଣିଥିବେ, କନ୍ଧମାଳ, ଯେଉଁଟାକି ଆମର ହଳଦୀ ପାଇଁ ପ୍ରସିଦ୍ଧ, ସେ କି ଟପ୍ରେ, ସେଇ ଡିଷ୍ଟ୍ରିକ୍ଟଟି ଟପ୍ରେ ଅଛି ଓଡ଼ିଶାରେ। କ'ଣ ପାଇଁ? ହଳଦୀ ପ୍ରଡକ୍ସନ୍ ପାଇଁ। ତାପରେ ଯିବା 41. Who was the Viceroy of India when Muslim League called for the Direct Action Day? ସେତେବେଳେ ଭାଇସରୟ କିଏ ଥିଲେ ଇଣ୍ଡିଆରେ, ଯେତେବେଳେ ମୁସଲିମ ଲିଗ୍ କ'ଣ କରିଥିଲା ନା ଡାଇରେକ୍ଟ ଆକ୍ସନ୍ ଡେ ଡାକେଇଥିଲା? ତ ଅପସନ୍ ଏ ଅଛି ଲର୍ଡ଼ ରିପନ୍, ବିରେ ଅଛି ଲର୍ଡ଼ ମିଣ୍ଟୋ ସେକେଣ୍ଡ, ସିରେ ଅଛି ଲର୍ଡ଼ ଲିନଲିଥଗୋ, ଡିରେ ଅଛି ଲର୍ଡ଼ ୱେଭେଲ। ତ ସେତେବେଳେ କିଏ ଥିଲେ ନା ମନେ ରଖିବେ, ଲର୍ଡ଼ ୱେଭେଲ ଥିଲେ ଭାଇସରୟ ଇଣ୍ଡିଆର, ଯେତେବେଳେ Muslim League called for the Direct Action Day. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the first Governor General of India? ତ ଏଠି ମନେ ରଖିବେ, first Governor General of India ହେଉଛି ୱାରେନ୍ ହାଷ୍ଟିଂ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସି, ୱାରେନ୍ ହାଷ୍ଟିଂ। ଯଦି ଦେଇଥାନ୍ତା, ତ ଯଦି ଗଭର୍ଣ୍ଣର ଜେନେରାଲ ଅଫ୍ ଫାଷ୍ଟ ଆମର ଆସିଥିଲା ଗଭର୍ଣ୍ଣର ଅଫ୍ କାଲକାଟା, ତ ସିଏ ଥିଲା କି ରବର୍ଟ କ୍ଲାଇଭ, କ୍ଲାଇଭ ଥିଲା, ହେଲା। ଗୋଟେ କଥା ମନେ ରଖିବେ, ଫାଷ୍ଟ କ'ଣ ହେଇଥିଲା ନା ଗଭର୍ଣ୍ଣର ଅଫ୍ ହେଲେ କିଏ? କୋଲକାତା। କୋଲକାତାର ଗଭର୍ଣ୍ଣର ଫାଷ୍ଟ ହେଲା କିଏ? ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ ହେଲା। ତାପରେ ହେଲା ଗଭର୍ଣ୍ଣର ଜେନେରାଲ ଅଫ୍ କୋଲକାତା କିଏ ହେଲା ନା ବେଣ୍ଟିଂ, ୱିଲିୟମ ବେଣ୍ଟିଂ। ତାପରେ କଟକ, ତାପରେ କୋଲକାତା ଉଠିଗଲା, ଆସିଲେ India. Governor General of India ହେଲେ ୱାରେନ୍ ହାଷ୍ଟିଂ, ଯିଏକି ଫାଷ୍ଟ ଟାଇମ୍। ତ ଏଠି ମନେ ରଖିବେ, first Governor General of India ହେଲା Warren Hastings. Option number C is the right answer. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What were the name of Ashoka's mother, wife and daughter? ଅଶୋକଙ୍କର ମାଙ୍କ ନାଁ, ସ୍ତ୍ରୀ ଆଉ ଝିଅଙ୍କ ନାଁ ଏଠି କ'ଣ କ'ଣ? ଅପସନ୍ ଏ ଅଛି ଦେଖନ୍ତୁ, ମହାଦେବୀ, ସୁଭଦ୍ରାଙ୍ଗୀ, ସଂଘମିତ୍ରା। ବିରେ ଅଛି ସୁଭଦ୍ରାଙ୍ଗୀ, ମହାଦେବୀ, ସଂଘମିତ୍ରା। ସିରେ ଅଛି ମହାଦେବୀ, ସଂଘମିତ୍ରା, ସୁଭଦ୍ରାଙ୍ଗୀ। ଡିରେ ଅଛି ସୁଭଦ୍ରାଙ୍ଗୀ, ସଂଘମିତ୍ରା, ମହାଦେବୀ। ଏଠି ମନେ ରଖିବେ, ତାଙ୍କ ମାଙ୍କ ନାଁ ଥିଲା ସୁଭଦ୍ରାଙ୍ଗୀ, ସ୍ତ୍ରୀ ଥିଲେ ମହାଦେବୀ ଆଉ ଝିଅ ଥିଲେ ସଂଘମିତ୍ରା, ଯାହାକୁ ସେ ସିଂହଳ ପଠେଇଥିଲେ ଶ୍ରୀଲଙ୍କାକୁ। କ'ଣ ପାଇଁ? ବୁଦ୍ଧ ଧର୍ମକୁ ପ୍ରଚାର କରିବା ପାଇଁ। ତାପରେ ଯିବା 44 କ୍ୱେଶ୍ଚନକୁ। 44ରେ ଅଛି ଦେଖନ୍ତୁ, Initially Queen Elizabeth I approved the charter to the East India Company for how many years? ପ୍ରଥମତଃ ରାଣୀ ଏଲିଜାବେଥ ଏପ୍ରୁଭ୍ କରିଥିଲେ ଚାର୍ଟର କାହାକୁ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେତେ ବର୍ଷ ପାଇଁ? ଅପସନ୍ ଏ 5 ବର୍ଷ, ବି 7 ବର୍ଷ, ସି 10 ବର୍ଷ ନା 15 ବର୍ଷ। ଏଠି ମନେ ରଖିବେ, ପ୍ରଥମେ ରାଣୀ ଏଲିଜାବେଥ 15 ବର୍ଷ ପାଇଁ ଏପ୍ରୁଭ୍ କରିଥିଲେ the charter to the East India Company for 15 years. D is the right answer. ତାପରେ ଯିବା next question. Panchatantra was written by whom? ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ? ଅପସନ୍ ଏ ହେଲା କାଳିଦାସ, ବି ଅଛି ବିଷ୍ଣୁ ଶର୍ମା, ସି ଅଛି ତୁଳସୀ ଦାସ, ଡିରେ ଅଛି ବାଣଭଟ୍ଟ। ତ ଏଠି ମନେ ରଖିବେ, ପଞ୍ଚତନ୍ତ୍ର ଯାହାକି ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲେଖା ହେଇଥିଲା। ସେଥିରେ ସବୁ ମୋରାଲ ଷ୍ଟୋରି ଗୁଡ଼ିକ ଥିଲା, ଯାହାକି ରାଜାମାନଙ୍କ ପୁତ୍ରମାନଙ୍କୁ ମୋରାଲିଟି ଶିଖେଇବାରେ ତାଙ୍କର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେମାନଙ୍କୁ ସେ ଶିଖେଇବା ପାଇଁ ମୋରାଲ ନୈତିକ ଜ୍ଞାନ ସେ ପଞ୍ଚତନ୍ତ୍ର ଲେଖିଥିଲେ। ତାପରେ ଦେଖିବା 46. Mohenjodaro is also known as? ମହେଞ୍ଜୋଦାରୋକୁ ମଧ୍ୟ ଆମେ କ'ଣ କୁହନ୍ତି? ଅପସନ୍ ଏ ଅଛି ମାଉଣ୍ଡ ଅଫ୍ the great, ବିରେ ଅଛି ମାଉଣ୍ଡ ଅଫ୍ the ସର୍ଭାଇଭର୍ସ, ସିରେ ଅଛି ମାଉଣ୍ଡ ଅଫ୍ the living, ଡିରେ ଅଛି ମାଉଣ୍ଡ ଅଫ୍ the dead. ତ ଏଠି ମନେ ରଖିବେ, ମହେଞ୍ଜୋଦାରୋକୁ ଆଉ ମଧ୍ୟ କ'ଣ କୁହାଯାଏ? Mound of the dead. D is the right answer. ତାପରେ ଯିବା 47. The infamous Jallianwala Bagh massacre happened on which festival day?
ଜାଲିଆନାୱାଲାବାଗ ମାସାକ୍ରେ କେଉଁ ଫେଷ୍ଟିଭାଲରେ ହୋଇଥିଲା? Option A Holi, B Baisakhi, C Rakshabandhan, D Lohri. ତ ଏଇଟା ସମସ୍ତେ ଜାଣିଛନ୍ତି, ବୈଶାଖୀ ଫେଷ୍ଟିଭାଲ, ଯେଉଁଟାକି ଆପଣଙ୍କର ଏପ୍ରିଲ 13ରେ ସେଲିବ୍ରେଟ୍ ହେଉଥିଲା ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗରେ। ତ ସେଇଠି ଏଇ ମାସାକ୍ରାଟା ଘଟିଥିଲା। ଇଂରେଜମାନେ ୱିଦାଉଟ୍ ଇନଫର୍ମେସନରେ ସମସ୍ତଙ୍କ ଉପରେ ଗୁଳି ଚାଳନା କରିଦେଇଥିଲେ। ତ ଏଇଟା ହେବ ଅପସନ୍ ନମ୍ବର ବି, ବୈଶାଖୀ ଫେଷ୍ଟିଭାଲ। ତାପରେ ଦେଖିବା, ଏତେ ପର୍ଯ୍ୟନ୍ତ ବି ସେଇ ଗୁଳିର ମାର୍କ ଗୁଡ଼ିକୁ ସେମାନେ ସର୍କଲ, ସ୍କୋୟାର କରିକି ରଖିଛନ୍ତି। ଆପଣମାନେ ଯଦି ଯିବେ ଦେଖିବେ। 48 ଦେଖିବେ, 48 କ୍ୱେଶ୍ଚନ୍ ଅଛି, Which among the following dynasty was ruling over Magadha when Alexander invaded India? ଯେତେବେଳେ ଆଲେକ୍ଜାଣ୍ଡର ଇଣ୍ଡିଆ ଉପରେ ଆକ୍ରମଣ କରିବାକୁ ଆସିଥିଲେ, ତ ସେତେବେଳେ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ଭାରତ ଯେତେବେଳେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ ସମୟରେ ଆସିଥିଲେ, ସେତେବେଳେ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ଅପସନ୍ ଏ ଅଛି ଶିଶୁନାଗ, ବିରେ ଅଛି ନନ୍ଦ, ସିରେ ଅଛି ମୌର୍ଯ୍ୟ, ଡିରେ ଅଛି କୋଶାଲ। ତ ଏଠି ମନେ ରଖିବେ, ଯେତେବେଳେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ ସମୟରେ ଆସିଥିଲେ, ସେତେବେଳେ ନନ୍ଦମାନେ ବା ନନ୍ଦ ମଗଧକୁ ଶାସନ କରୁଥିଲେ। ତାପରେ ଦେଖିବା 49, the lengthiest classical epic of India is? ଭାରତର ସବୁଠାରୁ ବହୁତ ବଡ଼ ପୌରାଣିକ ଗ୍ରନ୍ଥ କେଉଁଟା? ଅପସନ୍ ଏ ଅଛି ଭଗବତ ଗୀତା, ବିରେ ଅଛି ରାମାୟଣ, ସିରେ ଅଛି ଗୀତ ଗୋବିନ୍ଦ, ଡିରେ ଅଛି ମହାଭାରତ। ତ ଏଠି ମନେ ରଖିବେ, ମହାଭାରତ ହେଲା ସବୁଠାରୁ lengthiest classical epic in India. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର last question. Odissi dancer in Jagannath temple are called as? Jagannath ଟେମ୍ପୁଲରେ ଯେଉଁ ଓଡ଼ିଶୀ ଡ୍ୟାନ୍ସର ମାନେ ଥାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ମାହାରୀ, ବିରେ ଅଛି ପାଲା, ସିରେ ଅଛି ଗୋଟିପୁଆ, ଡିରେ ଅଛି ପାଟୁଆ। ତ ଏଠି ମନେ ରଖିବେ, Odissi dancer in Jagannath temple is called as Mahari, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି, ସେମାନଙ୍କୁ ମାହାରୀ କୁହାଯାଏ। ଇଏ ଥିଲା ଆପଣଙ୍କର 50 କ୍ୱେଶ୍ଚନ୍ ଆର୍ଆଇ 2021ରେ ଆସିଥିବା ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ତ ଆଶା ଅଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କାରଣ ଆପଣଙ୍କ ଟିକେ ସେ ସପୋର୍ଟ ଆମକୁ ବହୁତ ସାରା ମୋଟିଭେସନ୍ ଆଣିଦେବ। Thank you. Jay Jagannath.